Good evening, welcome to my vlog. Friends, ଦେଖନ୍ତୁ, ମୁଁ ଆଜି ପକୁଡ଼ି ବନେଇବା ପାଇଁ କିଛି ଆରମ୍ଭ କରିଛି। ଦେଖନ୍ତୁ, ମୁଁ ଏଇଠି ପକୁଡ଼ି ବନେଇବା ପାଇଁ ନେଇଛି ଏତିକି ବଡ଼ ବଡ଼ ମିଡ଼ିୟମ୍ ସାଇଜ୍ର ଚାରୋଟି ପିଆଜ। ପିଆଜ ପରେ ଏତିକି ଟିକେ ଜୁଆଣି, କାହିଁକି ହଜମ ପାଇଁ। ଆଉ ଦେଖନ୍ତୁ, ଭୃସଙ୍ଗ ପତ୍ର ଆଡ଼୍ କରିଛି। ଭୃସଙ୍ଗ ପତ୍ର ଅଧିକ ଦେଲେ ପକୁଡ଼ିର ଟେଷ୍ଟଟା ଟିକେ ଭଲ ଆସେ, ସେଥିପାଇଁ ମୁଁ ଭୃସଙ୍ଗ ପତ୍ର ପାଖାପାଖି 6ରୁ 8 ଡେମ୍ଫି ପାଖାପାଖି ଆଡ଼୍ କରିଛି। ଆଉ ଏଥିରେ ବେସନ ଟିକେ ଅଧିକ ପରିମାଣରେ ଦେବେ, ପକୁଡ଼ିର ଟେଷ୍ଟଟା ସେତେ ବଢ଼ିବ। ଆଉ ଏଥିରେ ଦେଖନ୍ତୁ, ଲଙ୍କାଗୁଣ୍ଡ ଆଡ଼୍ କରିଛି। ଯେହେତୁ ଘରେ କଞ୍ଚା ଲଙ୍କା ଖାଇବାକୁ ଏତେ ପସନ୍ଦ କରନ୍ତିନି, ଲଙ୍କାଗୁଣ୍ଡ ଆଡ଼୍ କରିଛି ଦେଖନ୍ତୁ। ଆଉ ତାପରେ ମୁଁ ଏଠି ପକୁଡ଼ି ପକାଇ ନେଇଛି, ସେ ହେଉଛି। ଆଉ ଏପଟେ ଦେଖନ୍ତୁ, ମୁଁ କହିବାକୁ ଆପଣଙ୍କୁ ଭୁଲିଗଲି, ଭୃସଙ୍ଗ ପତ୍ର ଅଧିକ ଦେବେ, ବେସନ ଟିକେ ଅଧିକ ଦେବେ। ଦେଖନ୍ତୁ, ଆପଣଙ୍କର ଏଥିରେ ପିଆଜ ଚାରୋଟି ଦେଇଛି, ଭୃସଙ୍ଗ ପତ୍ର ଟିକେ ଅଧିକ ଆଉ ବେସନ ଟିକେ ଅଧିକ, ଲଙ୍କାଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ, ଆଉ ଆପଣଙ୍କର ଜୁଆଣି ଦେଇଛି ହଜମ ପାଇଁ। ମୁଁ ଏପଟେ ଦେଖନ୍ତୁ ପକୁଡ଼ି ବସେଇଥିଲି, ହେଇଗଲାଣି। ଯେହେତୁ ଆଈ ଆସିଛି, ଆଈର ସାଧାଟା ବନେଇ ନେଲି। ଲଙ୍କାଗୁଣ୍ଡ ମୁଁ ଏଇଥିପାଇଁ ଆଡ଼୍ କରୁଛି, କଞ୍ଚା ଲଙ୍କା ଆଡ଼୍ କରୁନି। ସେ ଗୋଟେ ଲୋକ ଖାଉଛନ୍ତି, ସେଥିପାଇଁ ତାଙ୍କ ପାଇଁ କଞ୍ଚା ଲଙ୍କା ମୁଁ ଆଡ଼୍ କରିପାରୁନି, ରାଗ ଖାଉନାହାନ୍ତି। ଦେଖନ୍ତୁ, ପକୁଡ଼ି କେତେ ସୁନ୍ଦର ହେଇଛି ମୋର। ଆଉ ଦେଖନ୍ତୁ, ମୁଁ ଏବେ କାଢ଼ି ନେବି ପକୁଡ଼ିକୁ। ଦେଖନ୍ତୁ, କାଢ଼ି ଦେଇଛି ପୁରା। ଦେଖନ୍ତୁ, ବୋଉ ଆଉ ଆଈ ମିଶିକି ସେପଟେ ଖାଉଛନ୍ତି, ମୁଁ ଏପଟେ ପକୁଡ଼ି ବନାଉଛି। ଦେଖନ୍ତୁ, ମୁଁ ଏବେ ପୁଣି ଆଉ ଥରେ ପକାଇ ନେଲି। ଇଭିନିଂରେ ପକୁଡ଼ି ଖାଇବାର ମଜା ଅଲଗା, ଖାସ୍ କରିକି ବର୍ଷା ଦିନରେ ବହୁତ ଭଲ ଲାଗେ। କିନ୍ତୁ ସନ୍ଧ୍ୟାବେଳେ ଟିକେ ଏମିତି ପକୁଡ଼ି ବନେଇଲେ ଭଲ ଲାଗେ। ଦେଖନ୍ତୁ, ମୁଁ ଏବେ ପକାଇ ନେଲି। ବ୍ୟାଟରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ମୋତେ ଟିକେ ଆକ୍ଚୁଆଲି ଥଣ୍ଡା ବି ଧରି ନେଇଛି, ତ ସେଥିପାଇଁ ଭଏସଟା କ୍ଲିଅର୍ ବି ଶୁଭୁ ନଥାଇପାରେ। ଦେଖନ୍ତୁ, ପକୁଡ଼ିଟାକୁ ମୁଁ ଏବେ ବୁଲେଇ ନେଲି ଟିକେ, ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇ ନେବି। ଦେଖନ୍ତୁ, ମୋର ପକୁଡ଼ି ରେଡ଼ି ହେଇଛି, ପୁରା ସୁନ୍ଦର ସୁନ୍ଦର ଆଉ ଲମ୍ବା ଲମ୍ବା, ଛୋଟ ଛୋଟ, ସୁନ୍ଦର ସୁନ୍ଦର ପକୁଡ଼ି। ଆସନ୍ତୁ ଖାଇବେ, ମୁଁ ଆପଣମାନଙ୍କୁ ଇନଭାଇଟ୍ କରୁଛି ପକୁଡ଼ି ଖାଇବା ପାଇଁ। ପକୁଡ଼ି ନର୍ମାଲି ସମସ୍ତଙ୍କର ଫେଭରେଟ୍ ଥାଏ। ଏଇଟା ଓନ୍ଲି ପିଆଜ ଆଉ ବେସନର ପକୁଡ଼ି। ତା ବ୍ୟାଟରଟା ଆକ୍ଚୁଆଲି ମୋତେ ବହୁତ ସୁନ୍ଦର ଲାଗୁଛି, ଯେତିକି କି ମାନେ ପକୁଡ଼ି ସୁନ୍ଦର ଲାଗୁନି, ତାଠୁ ଇଏଟା ଭଲ ଲାଗୁଛି। ଦେଖନ୍ତୁ, ଏବେ ହେଇନି, ଆଉ ଟିକେ ଡିପ୍ ଫ୍ରାଏ କରିବି ତାକୁ। ଆଜି ମୋର ପକୁଡ଼ି ରେସିପି କେମିତି ଲାଗିଲା ଆପଣଙ୍କୁ, ଆପଣମାନେ ମୋର ବ୍ଲଗ୍ ଦେଖିକି ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ ମୋତେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।